ଧାନ ଓ ମକା ଅଭାବୀ ବିକ୍ରିକୁ ନେଇ ଉମରକୋଟ, ଝରିଗାଁ ଓ ରାଇଘର ତିନୋଟି ବ୍ଲକର ଚାଷୀ ରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନକାରୀଙ୍କ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ବିଫଳ ହୋଇଛି। ପୂର୍ବପରି ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନ ଆବାହକ ପ୍ରଦୀପ ମାଝୀ ପ୍ରକାଶ କରିଛନ୍ତି। ଆଜି ସକାଳୁଠାରୁ ଉମରକୋଟ, ରାଇଘର, ଝରିଗାଁ ବ୍ଲକରେ ରାଜରାସ୍ତାରେ ମକା ଓ ଧାନ ରଖି ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜନସାଧାରଣଙ୍କ ସୁବିଧା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ରାଇଘରଠାରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ପହଞ୍ଚିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଏଣୁ ଆନ୍ଦୋଳନକାରୀମାନେ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଆମର ଚାଷୀ ଭାଇମାନେ ଯେଉଁ ଚିରାଚରିତ ଦାବି ରଖିଥିଲେ ଜିଲ୍ଲା ପ୍ରଶାସନ ସାମ୍ନାରେ ଯେ କେବେ ଧାନ ଉଠିବ ମଣ୍ଡିରୁ, ଆଜି ସେମାନେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରିଲେ ନାହିଁ ଯେ ଧାନ କେବେ ଉଠିବ। ମକା ମଣ୍ଡି ଏ ଜିଲ୍ଲାରେ କେବେ ଖୋଲାଯିବ ଝରିଗାଁ, ରାୟଗଡ଼, ଉମରକୋଟରେ, ତାର ପ୍ରତିଶ୍ରୁତି ସେମାନେ ଦେଇପାରିଲେ ନାହିଁ। ଏବଂ ସାର ଯେଉଁ ଅଭାବ ବିକ୍ରି ହେଇଛି ବିଗତ ଦିନରେ, କାହିଁକି ସେ ସାର ଅଭାବ ବିକ୍ରି ହେଲା, କ'ଣ ପାଇଁ ଗୋଟେ କୁଇଣ୍ଟାଲ ସାର ଆମର ଚାଷୀ ଭାଇ 2500 ଟଙ୍କାରେ କିଣିବେ, ତାର ଜବାବ ମଧ୍ୟ ଦେଇପାରିଲେ ନାହିଁ। ଏଣୁକରି ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଇଛି। ଆମର ଚାଷୀ ସମାଜର ସମସ୍ତ ଭାଇମାନେ ଆଜି ନିଷ୍ପତ୍ତି ନେଲେ ପୁଣି ଥରେ ଯେ ଆନ୍ଦୋଳନକୁ ଜାରି ରଖିବେ। ଯେହେତୁ କି ଆମେ ସପ୍ତାହବ୍ୟାପୀ ଆନ୍ଦୋଳନ ଡାକରା ଦେଇଛୁ, ଯେତେବେଳେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେବ ନାହିଁ, ଏ ଆନ୍ଦୋଳନ ଚାଲୁ ରହିବ।
ଚାଷୀମାନେ ଯେଉଁ ବସିଛନ୍ତି, ତାଙ୍କର ଦୁଇ ତିନିଟା ଯେଉଁ ଡିମାଣ୍ଡ ଥିଲା, ଆମର ତ ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମର ସେମାନଙ୍କୁ କହିଲୁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ କିଛି ଅସୁବିଧା ନାହିଁ। ମକା ବିଷୟ ଯେଉଁଟା କହିଲେ, ଆଜି ଆମର ବାୟର ସେଲର ମିଟିଂ କଲେକ୍ଟର ସାର୍ଙ୍କର ହେଇଯାଇଛି। ଆମେ ଚେଷ୍ଟା କରୁଛୁ ସମସ୍ତ ଚାଷୀଙ୍କର ମକା ଯେମିତି ଠିକ୍ ଭାବରେ ଉଠିପାରିବ, ଆଉ ବାକି ତାଙ୍କର ଯେଉଁ ଛୋଟ ମୋଟ ଫର୍ଟିଲାଇଜର ଇତ୍ୟାଦି ତାଙ୍କର ସେଇଟା ଆମେ ସମାଧାନ ଦିଗରେ ପଦକ୍ଷେପ ନେବୁ। ନା, ଆମେ ତ ଚାଷୀମାନଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ କହିଦେଇଛୁ ଏବଂ ତାଙ୍କୁ ଅନୁରୋଧ ବି କରୁଛୁ ଯେ ସେମାନେ ପ୍ରଶାସନ ଉପରେ ଭରସା ରଖନ୍ତୁ। ଚାଷୀମାନଙ୍କ ଉନ୍ନତି ପାଇଁ ଯାହା ବି ଷ୍ଟେପ୍ ନେବ ଆମେ ଗ୍ରହଣ କରିବୁ। ନା, ଆମେ ତ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଷ୍ଟ୍ରାଇକ୍ ନ କରିବା ପାଇଁ। ଷ୍ଟ୍ରାଇକ୍ କୌଣସି ସମସ୍ୟାର ସମାଧାନ ନୁହେଁ। ଆମେ ଚାଷୀମାନଙ୍କର ଯାହା ସେମାନେ ଲାଭାନ୍ୱିତ ହେବେ ସେ ଦିଗରେ ଚେଷ୍ଟା କରିବୁ। ନାଇଁ, ତାଙ୍କ ଡିମାଣ୍ଡ ଯେଉଁଟା ପେଡ଼ି ପ୍ରୋକ୍ୟୁରମେଣ୍ଟ ପାଇଁ, ଆମର ତ ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଆରମ୍ଭ ହୋଇଗଲା। ତାଙ୍କର ମକା କିପରି ଉଠିବ କହିଲେ, ଆମେ ବି ବାୟର ସେଲରମାନଙ୍କ ସହିତ କଥା ହେଉଛୁ ଯେ ସମସ୍ତ ଚାଷୀଙ୍କର ମକା ଉଠିଯିବ ଏବଂ ଫର୍ଟିଲାଇଜର ଇତ୍ୟାଦି ବା ଇରିଗେସନ୍ ସେ ବିଷୟରେ ବି ଆମେ ଚେଷ୍ଟା କରୁ। ନାଇଁ, ସେଇଟା ତ ବାୟର ସେଲର ଭିତରେ ହିଁ ସେମାନେ କରିବେ, କିନ୍ତୁ କିପରି ଚାଷୀ ଲାଭାନ୍ୱିତ ହେବେ ଆମେ ସେ ଦିଗରେ ଚେଷ୍ଟା କରିବୁ।
ରାଇଘରରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।